ଆମେ ତିନିଟା ବିଷୟ ପଢି ସାରିଛେ, ଏବେ ପଢିବା ଚତୁର୍ଥ ବିଷୟ। କଣ ତା ନା ରଜ ଦୋଳି। ପିଲାମାନେ ତ ସାଧାରଣତଃ ଜାଣିଥିବ ରଜରେ ପିଲାମାନେ କେମିତି ଦୋଳି ଖେଳନ୍ତି, ତମେମାନେ ମଧ୍ୟ ଖେଳିଥିବ। ତ ରଜ ହେଲେ ବିଭିନ୍ନ ପ୍ରକାର ପିଠା ଯଥା ପୋଡ଼ ପିଠା, ମଣ୍ଡା ପିଠା, ବହୁତ ପ୍ରକାର ପିଠା ହୁଏ। ଆମେ କଣ କରୁ ନା ନୂଆ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ବୁଲିଥାଉ। ସେଦିନ କଣ କରନ୍ତି ନା ଝିଅମାନେ କିଛି କାମ କରନ୍ତିନି। ତେଣୁ ଦେଖ, ଏଇ ରଜ ଦୋଳି ବିଷୟରେ ଆମେ ପଢିବା। ଏଠି କଣ କରୁଛନ୍ତି ନା ପିଲାମାନେ ମିଶି ରଜ ଦୋଳି ଖେଳୁଛନ୍ତି, ତାଙ୍କ ବାବା ମା ମାନେ ମଧ୍ୟ ତାକୁ ଆଣି ଝୁଲଉଛନ୍ତି। ଦେଖ, ଭଉଣୀମାନେ ବସିଛନ୍ତି, ଭାଇମାନେ କଣ କରୁଛନ୍ତି ନା ତାଙ୍କୁ ଦୋଳି ପେଲୁଛନ୍ତି। ଆଉ ଏବଂ ଝିଅ ପିଲାମାନେ ମଧ୍ୟ କଣ କରୁଛନ୍ତି ନା ଦଉଡ଼ିଆ ଖେଳୁଛନ୍ତି। ବାବାଙ୍କ ସହ ଛୋଟ ଛୁଆଟି ମଧ୍ୟ କଣ ନା ବୁଲିବାକୁ ଯାଉଛି। ମା ବାବା ତାଙ୍କ ଛୁଆମାନଙ୍କୁ ଆଣି ଏଠାରେ ମଧ୍ୟ ଦୋଳି ଖେଳଉଛନ୍ତି। ତାପରେ ପିଲାମାନେ ବିଷୟ ତ ଏତିକି ଚିତ୍ର ରହିଛି। ତାପରେ ଦେଖିବା କଣ ନା ତାର ଅଭ୍ୟାସ। ଅଭ୍ୟାସ ରହିଛି ଛବି ଦେଖି ଶବ୍ଦ ଗୁଡ଼ିକୁ ପଢିବା। ପ୍ରଥମେ କଣ କରିବା ନା ଆମେ ଛବିକୁ ଦେଖିବା ଏବଂ ଶବ୍ଦ ଗୁଡ଼ିକ ପଢିବା। ପିଲାମାନେ, ପ୍ରଥମେ ରହିଛି କଦଳୀ। କଦଳୀ ତ ସମସ୍ତେ ଜାଣିଥିବ। କଦଳୀ କଣ ନା ହେଉଛି କଦଳୀ। ତାପରେ ରହିଛି କମଳା, ତାପରେ ରହିଛି କାନ, ତାପରେ ରହିଛି ପଗଡ଼ି, ତାପରେ ରହିଛି ପର, ତାପରେ ରହିଛି ପଇଡ଼, ତାପରେ ରହିଛି ନଖ, ତାପରେ ରହିଛି କଣ ନା ନଟୁ, ତାପରେ ରହିଛି ନଳ। କଣ ହେଇଛି ନା ଏତିକି ଶବ୍ଦ ମଧ୍ୟ ରହିଛି ଏବଂ ତା ପାଖରେ ମଧ୍ୟ ତାର ଚିତ୍ର ମଧ୍ୟ ଦେଇଦେଇଛି। ପିଲାମାନେ, ଆମେ କଣ କରୁଛେ, ସବୁର ଶବ୍ଦ ଜାଣିଛେ ହେଲେ କୋଡ ଦେଇନି, କିନ୍ତୁ ଏ ବହିରେ କଣ ଦେଇଛି ନା ପୋଡ଼, ପଇଡ଼ ଚିତ୍ର ଦେଇଛି, ପର ଲେଖିଛି, ପର ଚିତ୍ର ମଧ୍ୟ ଦେଇଛି, ନଟୁ ଲେଖିଛି, ନଟୁର ଚିତ୍ର ମଧ୍ୟ ଦେଇଦେଇଛି। ତ ଯାହାକି ଆମକୁ କଣ କରିବ ନା ଜାଣିବାକୁ ସହଜ ହବ। ତାପରେ ପଢିବେ 2 ନମ୍ବର। 2 ନମ୍ବର ଦେଇଛି କର, କଟକ, ଚଷମା, କମଳା। ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲେଇବା ଏବଂ କଣ ଦେଲା, ଏଇଥିରେ ଯୋଉ ସବୁ କ ଅକ୍ଷର ଅଛି ସେଥିରେ ଗୋଲ ବୁଲେଇବାକୁ ଦେଲା। ପ୍ରଥମେ ରହିଛି କର। କର ପିଲାମାନେ ଆମେ ଗୋଟେ ଗୋଲ ବୁଲେଇବା। ତାପରେ ରହିଛି କଟକ, କଟକରେ ମଧ୍ୟ ଗୋଲ ବୁଲା ହବ। ତାପରେ ରହିଛି ଚଷମା, ଚଷମାରେ କିଛି ଗୋଲ ବୁଲା ହେବ ନାହିଁ। ତାପରେ କଣ ରହିଛି ନା ତାପରେ ରହିଛି କମଳା, କମଳାରେ ମଧ୍ୟ ଗୋଲ ବୁଲା ହବ। ତାପରେ ଦେଖିବା ମଗର, ମଗର, ନଟ, ନର, ନଳ। ଶବ୍ଦରେ ଥିବା ନ ଅକ୍ଷର ତଳେ କଣ ନ ଅକ୍ଷରରେ ବର୍ଗାକୃତି ଚିତ୍ର କରାଯିବ। ତେଣୁ ଏଠି ଫାଷ୍ଟ ଅଛି ନ ଅକ୍ଷର କୋଉଠି ନା ମଗରରେ ନ ନାହିଁ, ଅଛି କୋଉଠି ନଟରେ। ତେଣୁକରି ଆମେ ନଟକୁ କଣ କରିବା ନା ନଟକୁ ଗୋଲ ବୁଲେଇବା। ତାପରେ ନ ଅଛି ନର, ନରକୁ ମଧ୍ୟ ଗୋଲ ବୁଲାଯିବ। ଏବଂ ତାପରେ କଣ ନା ନଳ, ନର ଅଛି ଆଉ ଗୋଟେ ନଳ ଅଛି, ତାକୁ ମଧ୍ୟ ଗୋଲ ବୁଲାଯିବ, କାରଣ ସେଥିରେ କଣ ଅଛି ନା ନ ମଧ୍ୟ ରହିଛି। ପିଲାମାନେ ଭୁଲ ଏଠି ସରି ଦେଇଦେଇଛି। ଏଠି କଣ ଦେଇଛି ନା ବର୍ଗାକୃତି ଚିତ୍ର କରିବା ପାଇଁ, ବର୍ଗ ଆକୃତି ଚିତ୍ର କରିବା ପାଇଁ ଆମେ କଣ କରିବା ନା ଏଠି ବର୍ଗ ଆକୃତି ଚିତ୍ର ମଧ୍ୟ କରିବା। ତାପରେ ଦେଇଛି ପର, ପଟ, ପଇଡ଼, ପଇସା। ଏଥିରେ ଯୋଉଠି ପ ଅକ୍ଷର ଅଛି ସେଠି କଣ କରିବ ନା ତ୍ରିଭୁଜ କରିବ। କଣ କଣ ହେଇଛି ନା ପର, ପଟ, ପଇଡ଼, ପଇସା। ଏଥିରେ ପ ଅକ୍ଷର ତଳେ କଣ ପ ଅକ୍ଷରରେ ତ୍ରିଭୁଜ ଚିତ୍ର କରିବା। ଫାଷ୍ଟ ଅଛି ପର, ତେଣୁକରି ପରେ ଏଇ ପରେ ମଧ୍ୟ ତ୍ରିଭୁଜ ଚିତ୍ର ହେବ। ତାପରେ ରହିଛି ପଟ, ପଟରେ ମଧ୍ୟ ତ୍ରିଭୁଜ ଚିତ୍ର ରହିବ। ତାପରେ ରହିଛି ପଇଡ଼, ପଇଡ଼ରେ ମଧ୍ୟ ତ୍ରିଭୁଜ ଚିତ୍ର ରହିବ। ତାପରେ ରହିଛି ପଇସା, ପଇସାରେ ମଧ୍ୟ ତ୍ରିଭୁଜ ଚିତ୍ର ରହିବ। ପିଲାମାନେ ଦେଖ, ଏଥିରେ ସବୁଥିରେ ମଧ୍ୟ ପ ଅଛି, ତେଣୁ ମୁଁ କଣ କଲି ନା ସବୁଥିରେ ତ୍ରିଭୁଜ ଚିତ୍ର କରିଦେଲି। ଆଚ୍ଛା, ଏବେ ଆମେ ପାଇଗଲୁ 3 ନମ୍ବର। 3 ନମ୍ବର ପାଇଗଲା, ଏବେ ଆମେ ସରି 2 ନମ୍ବର ପାଇଲା। ତାପରେ ବଢିଆ 3 ନମ୍ବର। 3 ନମ୍ବର କଣ ଦେଖିବା ନା 3 ନମ୍ବର ଦେଇଛି ଗୋଲ ଚିତ୍ର ଗୋଟେ କରିଛି, ଗୋଟେ ବର୍ଗାକୃତି ଚିତ୍ର କରିଛି, ଗୋଟିଏ ତ୍ରିଭୁଜାକୃତି ଚିତ୍ର କରିଛି। ପ୍ରଶ୍ନ 2ର କାମରୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। କଣ ଦେଲା ନା ପ୍ରଶ୍ନ 2 ନମ୍ବରକୁ ଯିବା, ତାର ଯୋଉଠି ଯେତେକ ହେଲା ତା ସେତିକି ଗାର ପକାଇବା।
କ'ଣ ଦେଇଛି ନା ପ୍ରଥମେ ଆମେ ଦେଖିବା ଗୋଲ ଚିତ୍ର କେମିତି ନା ଗୋଲ ଚିତ୍ର ଦେଖା ପିଲା ଗଣି ଦିଅ। ଗୋଟିଏ, ଦୁଇଟି, ତିନୋଟି, ଗୋଟିଏ, ଦୁଇଟି ଆଉ ତିନୋଟି ରହିଛି। ତେଣୁକରି ଆମର କ'ଣ ନା କ ଗୋଲ ବୁଲିଛି ତିନୋଟି, ମନେ ରଖିଥାଅ। ତାପରେ ଲେଖିଦେବା ଆମେ ଗୋଲ କେତେ ହଉଛି ନା ଲେଖିବା। ତାପରେ ଅଛି ନଟ, ନଅ ହେଇଛି, ନଅଟା ହଉଛି 1, 2, 3, ନଅ ମଧ୍ୟ ତିନୋଟି ରହିଛି। ତେଣୁ କ ରହିଛି ତିନିଟି, ଗୋଲ ବୁଲିଛି ତିନୋଟି, ବର୍ଗାକୃତି ଚିତ୍ର ହୋଇଛି ତିନିଟି। ତାପରେ ତ୍ରିଭୁଜ ଦେଖିବା ନା 1, 2, 3, 4। ପିଲାମାନେ ତ୍ରିଭୁଜ ମଧ୍ୟ ଚାରୋଟି ଚିତ୍ର କରିଛି। ତେଣୁକରି ଆମେ ଏଇଠି ବର୍ଗ ଯୋଉଠି ଅଛି କ'ଣ ନା ଗୋଲ ଜାଗାରେ କ'ଣ କରିବା ନା ତିନୋଟି ଟାଣିଦେବା। ଏଠି ତିନିଟା ମୁଁ ଟାଣିଦେଲି। ଆଚ୍ଛା, ତାପରେ କ'ଣ ଦେଇଛି ନା ବର୍ଗାକୃତି ଚିତ୍ର। ବର୍ଗାକୃତି ଚିତ୍ର ମଧ୍ୟ ଆମର ରହିଛି ତିନିଟି, ତ ଏଥିରେ ମଧ୍ୟ ମୁଁ ତିନିଟା ଟାଣିଦେଲି। ଏବଂ ତାପରେ ରହିଛି ତ୍ରିଭୁଜ। ତ୍ରିଭୁଜରେ କ'ଣ ରହିଛି ନା ଚାରୋଟି ତ୍ରିଭୁଜ ଆମର ଯେହେତୁ ରହିଛି, ଏଥିରେ ମୁଁ ଚାରୋଟି ଟାଣିବି। ତାପରେ ଆମର 3 ନମ୍ବର ପାଇଗଲା। ତାପରେ ଆମର ଯିଏ 4 ନମ୍ବର, ଶବ୍ଦ ସହ ଠିକ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଶବ୍ଦ ସହ ଯୋଉଟା ଠିକ ଚିତ୍ର ତାକୁ ଆମେ ଗାର ଟାଣି ଯୋଡ଼ିବା। ମଟର, ପିଲାମାନେ ମଟର ଦେଖିଛ କୋଉଠି ନା ମଟର ଗାଡି, ସେଇଟାକୁ ମଟର କୁହାଯାଇଛି। ମଟର ସାଙ୍ଗେ ଆମକୁ ଯୋଡ଼ିଦେବା। ଚଟ, ସାଧାରଣତଃ ତମେ ତ ଘରେ ଚଟ ଦେଖିଥିବ, ତ ଏଇଠି ମୁଁ ଯୋଡ଼ିଦେଲି ଚଟକୁ। ତାପରେ ଅଛି ଟଗର। ଟଗର କ'ଣ ରହିଛି ନା ଟଗର ଫୁଲ ଦେଖୁଥିବ, ତମେ ଟଗର ଫୁଲ ୟାକୁ ଯୋଡ଼ା ହେଲା। ତାପରେ ରହିଛି ମଗ। ମଗକୁ ତମେ ଦେଖିଥିବ ଘରେ, ଆଜିକାଲି ମଗ ମଧ୍ୟ ବ୍ୟବହୃତ ହେଉଛି ସବୁବେଳେ ପାଇଁ, ତେଣୁକରି ଏଇଟା ହେଉଛି ମଗ। ଆମର କ'ଣ ହେଲା ନା 4 ନମ୍ବର ମଧ୍ୟ ପାଇଗଲା। ତାପରେ ପଢିବା 5 ନମ୍ବର। ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। କ'ଣ ନା ପ୍ରତି ଧାଡ଼ିର ଗୋଟେ ଘରେ ପ୍ରଥମ ଘରେ କ'ଣ ଯେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି, ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକ ତଳେ ଠିକ ଚିହ୍ନ ଦେବା। ମାନେ କ'ଣ ଦେଲା ପ୍ରଥମ ଚିତ୍ର କ'ଣ ନା ପ୍ରଥମ ଧାଡ଼ିରେ ଯେଉଁ ଗୋଟେ ଘରରେ ଯେଉଁ ସବୁ ଅଙ୍ଗ ରହିଛି, ଦେଖ ଏଇ ସବୁ ରହିଛି ଅଙ୍ଗ, ଏଇ ସବୁ ଯୋଉ ଅଙ୍ଗ ରହିଛି, ତ କ'ଣ କରିବା ନା ଏଇ ସବୁ ଅଙ୍ଗରେ କ'ଣ କରିବା, ଏଇ ସବୁ ଅଙ୍ଗ କ'ଣ ପାଇଁ କାହା ପାଇଁ ଦରକାର ଆମେ ତାକୁ ଏବେ ଟାଣି ଦେଖିବା। ପିଲାମାନେ କ'ଣ ଚାଲିଲା ନା ଦେଖିବା। ପ୍ରଥମେ ଅଛି ପାଦ। ପାଦରେ କଣ କରୁ ନା ପାଦରେ ଫୁଟବଲ ଖେଳୁ, ତ ଫୁଟବଲ ପାଖରେ ଏଇଠି ଆମେ ଠିକ ଚିହ୍ନ ଦେବା। ତାପରେ ପାଦରେ ଆମେ ସାଇକେଲ ଚଲାଉ, ସାଇକେଲ ପାଖରେ ମଧ୍ୟ ଠିକ ଚିହ୍ନ ଦେବା। ତାପରେ ପାଦରେ ଆମେ କ'ଣ କରୁ ନା ଦୌଡ଼ୁ, ଦୌଡ଼ା ଜାଗାରେ ମଧ୍ୟ ଠିକ ଚିହ୍ନ ଦେବା। ଆଉ ଲେଖୁ କୋଉଠି ନା ହାତରେ, ତେଣୁକରି ଏଇଟା ଭୁଲ ଅଛି, ଆମେ କ'ଣ କରିବା କୌଣସି ଠିକ ଚିହ୍ନ ଦବା ନାହିଁ। ତାପରେ କ'ଣ ପିଲାମାନେ ହାତ। ହାତର କାର୍ଯ୍ୟ କ'ଣ ରହିଛି ଦେଖିବା ନା ହାତରେ ଆମେ ବାଲ୍ଟିରେ ପାଣି ଉଠାଉ, ଏଇ ଜାଗାରେ ମଧ୍ୟ ଠିକ ଚିହ୍ନ ମାର। ଏବଂ ତାପରେ ମାଇକ୍ ଶୁଣୁ, ଆମେ ଯେଉଁ ସାଉଣ୍ଡ ଶୁଣୁ କାନରେ ଶୁଣୁଛୁ, ତେଣୁ ଏଇଟା ଭୁଲ, ସେ ଠିକ ଚିହ୍ନ ମାରିବା ନାହିଁ। ଆମେ ହାତରେ କ'ଣ ଟିଭି ଦେଖୁ ନା ଟିଭି ଦେଖୁ ନା, ତେଣୁ ଏଠି ବି ହବନି। ହାତରେ ଆମେ ମଧ୍ୟ ତୁଳିରେ ଲେଖୁ, ତେଣୁ ଏଇ ଜାଗାରେ ମଧ୍ୟ ଠିକ ଚିହ୍ନ ମରା ହେବ। ପିଲାମାନେ ଜାଣିପାରୁଛ? ତାପରେ ରହିଛି କ'ଣ କାନ। କାନରେ ଆମେ କ'ଣ କରୁ? କାନରେ ଆମେ ରେଡ଼ିଓ ଶୁଣୁ, ଏଇଟା ଠିକ। କାନରେ ଆମେ କ'ଣ କରୁ ନା ଫୋନରେ କଥା ହଉ, ଇଏ ବି ଠିକ।
ତାପରେ ଆମେ ସ୍କେଲ ଟାଣୁ କାନରେ ନା ହାତରେ ଟାଣୁ, ଏଇଟା ଗୋଟେ ଭୁଲ। ତାପରେ ଯେ ଆମେ ମାଇକ୍ରୋଫୋନରେ ଯୋଉ କହୁ, ଏଇଟା କାନରେ ନୁହେଁ, ଏଇଟା ପାଟିରେ କୁହାଯାଏ, ତେଣୁକରି ଏଇଟା ମଧ୍ୟ ଭୁଲ। ତାପରେ ରହିଛି ନାକ। ନାକରେ ଆମେ କ'ଣ କରୁ? ଫୁଲର ଗନ୍ଧକୁ ଶୁଙ୍ଘି ପାରୁ, ଏଇଟା ଠିକ ନା ନାହିଁ? ଆକୁ ଠିକ ମାରିବା। ମାଠିଆ କ'ଣ ନାକରେ ଦେଖିପାରୁ? ଦେଖିପାରୁ ନା। ନାକରେ କ'ଣ କରୁ ନା ଇଏ କରୁ, ଯୋଉ ଥଣ୍ଡା ହେଲେ ଆମେ କ'ଣ ଏଇ ଯୋଉ ମଲମଟାକୁ ମଧ୍ୟ ନାକରେ ଆମେ ଶୁଙ୍ଘୁ ଏବଂ ଧୂପକାଠିର ବାସ୍ନାକୁ ମଧ୍ୟ ଆମେ ଶୁଙ୍ଘିପାରୁ। ତାପରେ ରହିଛି ଆଖି। ଆଖିରେ ଆମେ କ'ଣ କ'ଣ କରୁ? ଆଖିରେ ଆମେ ଟିଭି ଦେଖୁ, ଛୁଞ୍ଚି ସୂତା ପକାଉ, କ'ଣ ନା ହାତରେ ପୁରଉ, ଆଖିରେ ଦେଖିକି ପୁରଉ, ହେଲେ ହାତରେ ପୁରଉ, ହାତରେ ଲଗାସ୍ତରେ ସେ ଜାଗାରେ। ତାପରେ କ'ଣ ଦେଲା ନା ଇଞ୍ଜେକ୍ସନ ମଧ୍ୟ ହାତରେ ଦିଆଯାଏ। ବହିକୁ କ'ଣ କରେ ନା ଆଖିରେ ପଢ଼ାଯାଏ। ଏଥିରେ ବି ଛୁଞ୍ଚି ସୂତାକୁ ମଧ୍ୟ ହାତରେ କାମ ହେଲେ ବି ଆମେ ଏହାକୁ ଆଖିରେ ଦେଖିଥାଉ, ଏଇଟା ବି ଠିକ୍ ହେବ। ଏବଂ ଯେଉଁ ଇଞ୍ଜେକ୍ସନ ମଧ୍ୟ ଆମେ ହାତରେ ଆଖିରେ ଦେଖିକି ମଧ୍ୟ ପୁରେଇଥାଉ, ଏଇଟା ବି ଠିକ୍ ହେବ। ଏବଂ ବହି ମଧ୍ୟ ପଢ଼ିଲା ବେଳେ ଆମେ ଆଖି ଦେଖିଲା ପରେ ପଢ଼ିଥାଉ, ତେଣୁ ଇଏ ସମ୍ପୂର୍ଣ୍ଣ ଠିକ୍ ହେବ। ତାପରେ କ'ଣ ହେଇଛି ନା ଦାନ୍ତ। ଦାନ୍ତରେ ଆମେ କ'ଣ କରୁ ନା ଦାନ୍ତରେ ଆମେ ସେଉ ଖାଇଥାଉ, ଏଇଟା ଠିକ୍ ଚିହ୍ନ ହବ। ଆଖୁ ମଧ୍ୟ ଛିଣ୍ଡେଇ ଖାଇଥାଉ, ଏଇଟା ମଧ୍ୟ ଠିକ୍ ଚିହ୍ନ ହବ। ଆଉ ବାଦାମ ମଧ୍ୟ ଖାଇଥାଉ ନା ଏଇ କୌଣସି ଫଳ ଆମର ଯୋଉ ଦେଇଛି ଚୋବେଇବା ଜିନିଷ, ତାକୁ ସୋଲା ଆମେ ତାକୁ ମଧ୍ୟ ଖାଇଥାଉ, ଇଏ ବି ଠିକ୍ ହବ। ହେଲେ ଚପଲ ଆମେ କ'ଣ କରୁ? ପାଦରେ ବ୍ୟବହୃତ କରିଥାଉ, ତେଣୁ ଏଇଟା ଠିକ୍ ଚିହ୍ନ ହବ ନାହିଁ। ଆଚ୍ଛା ପିଲାମାନେ, ଆମର କ'ଣ ନା 5 ନମ୍ବର ପାଇଗଲା, ଏବେ 6 ନମ୍ବର କରିବା, ଆସ ରଙ୍ଗ ଭରିବା। ଏଠି ଚିତ୍ର ଦିଆଯାଇଛି, ଏ ଚିତ୍ରରେ ଆମେ କ'ଣ କରିବା ନା ରଙ୍ଗ ଦେବ। ଏ ଯୋଉ ଚିତ୍ର ଦିଆଯାଇଛି ଦେଖ, ମୁଁ ଏ ଚିତ୍ରରେ ସବୁ ରଙ୍ଗ କଲି। ତମେ କ'ଣ କର ନା ତମର ସ୍କେଚ ପେନ୍ ଘରେ କହି କିଣ ଏବଂ କ'ଣ କର ନା ଏଥିରେ ମଧ୍ୟ ସବୁ ଯୋଉ ବେଲୁନ ଭିତରେ ଯୋଉ ସବୁ ଚିତ୍ର ଗୁଡାକ ରହିଛି ତାକୁ କ'ଣ କର ନା ରଙ୍ଗ କର। ମୋ ପାଖରେ ଯେହେତୁ କେବଳ ହଳଦିଆ ରଙ୍ଗ ଅଛି, ତେଣୁକରି ମୁଁ କ'ଣ କରୁଛି ନା କେବଳ ହଳଦିଆ ରଙ୍ଗ ମଧ୍ୟ ଆ ଭିତରେ ଦେଇଦେଉଛି। ପ୍ରଥମେ ମୁଁ ଗୋଟେ ପତ୍ରରେ ରଙ୍ଗ ଦେଲି, ତାପରେ ଗୋଟେ ଗୋଲ ଚିହ୍ନରେ ରଙ୍ଗ ଦେଲି, ତାପରେ କ'ଣ ଦେଲି ନା ଇଟାରେ ରଙ୍ଗ ଦେଲି, ତାପରେ କୋଉଥିରେ ରଙ୍ଗ ଦେଲି ନା ଟୋପିରେ ରଙ୍ଗ ଦେଲି, ତାପରେ ଏବେ ମୁଁ କ'ଣ କରିବି ନା ପେନସିଲରେ ମଧ୍ୟ ରଙ୍ଗ ଦେଉଛି। ତମେମାନେ ମଧ୍ୟ କ'ଣ କର, ଘରେ ବାବା ମାମାଙ୍କୁ କହି ସ୍କେଚ ପେନ୍ ଆଣ ଏବଂ କ'ଣ କର ସେଥିରେ ମଧ୍ୟ ରଙ୍ଗ ଦିଅ। ଯାହାର ଯୋଉ କଲର, କେବଳ ମୋ ହଳଦୀ ଅଛି ବୋଲି ମୁଁ ହଳଦୀ ଦଉଛି, ତମେ ପତ୍ରର ସବୁଜ କଲର ଦବ, ଗୋଲକୁ ତମେ ଯୋଉ କଲର ରଙ୍ଗ ଦେଇପାରିବ, ଏବଂ ଇଟାର ଇଟା କଲର ଦବ, ଟୋପି ଗୁଡ଼ା କଲର ଦବ, ପେନସିଲ ମାଟିଆ କଲର ଦେଇଦବ। ସେ ଯେ ବେଲୁନ ଭିତରେ ଥିବା ରଙ୍ଗ, ପତ୍ରରେ ସବୁଜ ରଙ୍ଗ ଦେବା। ପିଲାମାନେ ମୁଁ କହି ରଖିଛି ନା, ପତ୍ରରେ ତମେ କେବଳ ସବୁଜ ରଙ୍ଗ ଦେବ, ବଲରେ ହଳଦିଆ ରଙ୍ଗ ଦେବା। ମୁଁ ଯେହେତୁ ମୋ ପାଖରେ ସବୁଜ ରଙ୍ଗ ନାହିଁ, ତେଣୁକରି ମୁଁ ସବୁ ଏଇ ହଳଦିଆ ରଙ୍ଗ ସବୁ ଦେଇଦେଇଛି। କ'ଣ ତୁମେ କର ନା ପତ୍ରରେ କେବଳ ସବୁଜ ରଙ୍ଗ ଦେବ, ଆଉ ବଲରେ କ'ଣ କରିବ ନା ହଳଦିଆ ରଙ୍ଗ ଦେବ। ଆଚ୍ଛା ଠିକ ଅଛି। ଡିଆସିଲରେ କଳା, ସରି ଏଇଟା ହଉଛି ଇଟା ନାଇଁ, ଇଏ ହଉଛି ଡିଆସିଲ। ଜଣେ କ'ଣ କରିବ ନା ଡିଆସିଲ ମୁଁ ଏଇ ରଙ୍ଗ ଦେଇଦେଇଛି, ତମେ କ'ଣ କରିବ ନା ଡିଆସିଲରେ କେବଳ ଦବ କଳା ରଙ୍ଗ କରିବ। ଆଚ୍ଛା, ଜୋକା ଟୋପିରେ ନାଲି ରଙ୍ଗ ଦେବ, ପେନସିଲରେ ନୀଳ ରଙ୍ଗ ଦେବ। ପିଲାମାନେ ଦେଖ, ଏଠି ହୁଏତ ମୁଁ କ'ଣ କରିଛି ନା ଯେହେତୁ ମୋ ପାଖରେ ରଙ୍ଗ ନଥିଲା ମୁଁ ସବୁ ରଙ୍ଗ କରିଦେଇଥିଲି। ତମେ କ'ଣ କର, କିନ୍ତୁ ତଳେ ଯେଉଁ ରଙ୍ଗ ଦେଇଛି ତମେ ସେଇ ରଙ୍ଗ ସବୁ ଦବ। ମୁଁ କୁଆଡ଼େ ନିଭେଇ ଦଉଛି।
କେବଳ ଯେହେତୁ ମୋ ପାଖରେ ହଳଦିଆ ରଙ୍ଗ ଅଛି, ତେଣୁକରି ମୁଁ କ'ଣ କଲି ନା ଗୋଲରେ ହଳଦିଆ ରଙ୍ଗ ହିଁ ଦେଇଦେଲି। ଆଚ୍ଛା, ତମେ କ'ଣ କରିବ ନା ପତ୍ରରେ ସବୁଜ ରଙ୍ଗ ଦେବ, ବଲରେ ହଳଦିଆ ରଙ୍ଗ ଦେବ, ଦିଆସିଲରେ କଳା ରଙ୍ଗ, ଜୋକ ଟୋପିରେ ନାଲି ରଙ୍ଗ ଆଉ ପେନସିଲରେ ନୀଳ ରଙ୍ଗ ଦେବ। ଆଚ୍ଛା, ଆମର ପାଇଗଲା 6 ନମ୍ବର। 7 ନମ୍ବର ପଢ଼ିବା। ଆସ ଆମେ ବି ଏହିପରି ଲେଖିବା। ପିଲାମାନେ ଦେଖ, ଯେମିତି ସେ ଲେଖିଛି, ପତ୍ର 1 1, ପତ୍ର ଗୋଟିଏ ଅଛି, ତୁ 1 ଲେଖିଲା, ସେ 1କୁ ତିନିଥର ଲେଖିଛି। ଆମେ 1 ଆଉ ଲାଗି ଜାଗା ଅଛି ନା, ଆମେ 1 ଆଉ ଲେଖିପାରିବା। ପିଲାମାନେ, ମୁଁ ଯେହେତୁ ମୋଟାର ଆସୁଛି, ତ ମୁଁ କ'ଣ କଲି ନା ମୋର ଯେତେବେଳେ ଟିକେ ଛୋଟ ବଡ଼ ହେଇଯାଉଛି। ତମେ ମାନେ କ'ଣ କର, ଏଇ ତିଆର ଭିତରେ ଲେଖିବ। ତାପରେ ଗୋଲ ଅଛି 2ଟି। ପିଲାମାନେ, ଆ ଭିତରେ 2 2 କେବଳ ହିଁ ଲେଖାଯିବ। ତାପରେ ଅଛି 3ଟା ଅଛି ଡିଆସିଲ ଖୋଳ, ତେଣୁ ଆ ଭିତରେ ମୁଁ 3 ଲେଖିବି। ଦେଖ, ଏଇ ଯୋଉ ରଙ୍ଗ ଯୋଉ ଚିତ୍ର ଦେଇଛି, ତମେ ସେଇଭଳିଆ ଚିତ୍ର କରିବ। ଏବଂ ଟୋପି ଦେଇଛି 4ଟି, ମୁଁ ଏଥିରେ 4 4 ଲେଖିଯିବା। ଏବଂ ପେନସିଲ ଦେଇଛି 5ଟି, ତେଣୁ ଏଥିରେ ଆମେ 5 5 ମଧ୍ୟ ଲେଖିଯିବା। ପିଲାମାନେ, ଆମର ଏବେ 7 ନମ୍ବର ପାଇଯାଇଛି, ଏବେ 8 ନମ୍ବର କରିବା। ଆସ ଲେଖିବା। ଚ କ ଚକ। ତମେ ଦେଖ, ଚକ ଲେଖିଛି, ଆଉ ଜାଗାରେ ସେ ଶୂନ ଦେଇଛି, ଉପର ଦେଇନି। ତମେ କ'ଣ କରିବ, ସେ ଉପରକୁ ବୁଲେଇବ। ଏବଂ ତାପରେ ସମ୍ପୂର୍ଣ୍ଣ ଚ କାଟିଛି, ଯାହାକି ବିନ୍ଦୁ ବିନ୍ଦୁ ଦେଇଛି, ତମେ ତାକୁ କ'ଣ କରିବ ନା ବିନ୍ଦୁ ବିନ୍ଦୁ ମଧ୍ୟ ବୁଲେଇବ। ତାପରେ କ'ଣ ଦେଇଛି ନା ଏଥିରେ ମଧ୍ୟ ସେୟା କରିଛି, ତମେ ଆଉ କ'ଣ କରିବ, ଖାଲି ମଡ଼େଇବ। ତାପରେ ଦେଇଛି ଅରଟ। ଅରଟରେ କ'ଣ ମଧ୍ୟ କରିଛି ଦେଖିବା। ଅରଟ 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 ଅରଟ, ତେଣୁକରି ଅରଟ ପ୍ରଥମେ ଲେଖିଛି ଠିକ, ତାପରେ ସବୁ ଅରଟ ଲେଖିଛି। ଆମେ ତ ଯୋଉ ସବୁ ବିନ୍ଦୁ ପିଲାମାନେ ଦେଇଛି, ତମେ ତାକୁ ସବୁ କ'ଣ ସବୁ ଜଏଣ୍ଟ କରିବ। ଏତିକି ହଉଛି ତମର କାମ। ଯୋଉଠି ସବୁ ଜାଗାରେ ସବୁ ବିନ୍ଦୁ ଦିଆହେଇଛି, ତମେ ତାକୁ ଜଏଣ୍ଟ କରିବ। ଆଚ୍ଛା, ତାପରେ ଚକ, ଚଟ ସରି ଚଟ ଚଟ। ଆଉ ତମେ ସବୁ ଏଇଭଳିଆ ଲେଖିଛି ସିଏ, ଦେଖିଦିଅ। ତମେ ଏମିତି ଚଟ ମଧ୍ୟ ଲେଖିବ ଏଥିରେ। ତମ ପେନ୍ ସରୁ ଆସିବ, ମୋର ଟିକେ ମୋଟା ଆସୁଛି। ତ ଏ ନଦୀତେ କ'ଣ ନା ଚଟ ମଧ୍ୟ ଲେଖିବ।